ବାରିପଦାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା। 7 ତାରିଖ ସକାଳେ ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ମୟୂରଭଞ୍ଜର କରଞ୍ଜିଆ ଓ ରାଇରଙ୍ଗପୁର ଦେଇ ରାତି 9ଟାରେ ବାରିପଦାରେ ପହଞ୍ଚିଥିଲା। ସ୍ଥାନୀୟ ମୁର୍ଗାବାଡ଼ି ଛକଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ଜନସାଧାରଣ ଟ୍ରଫିକୁ ସ୍ୱାଗତ କରିଛନ୍ତି। ବାରିପଦା ସର୍କିଟ ହାଉସଠାରେ ରାତ୍ରିଯାପନ କରିବା ପରେ 8 ତାରିଖ ସକାଳ 6ଟାରୁ ଏକ ମାରାଥନ ଦୌଡ଼ ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ବାରିପଦା ଷ୍ଟାଡିୟମରେ ଏହାର ସ୍ୱାଗତ ଓ ପ୍ରଦର୍ଶନ ପରେ ବେତନଟୀ ଦେଇ କଳମାଠାରେ ଟ୍ରଫିକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଡେପୁଟି କଲେକ୍ଟର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ମୟୂରଭଞ୍ଜର ପବିତ୍ର ମାଟିରେ ଆଜି ସକାଳେ କେଉଁଝରରୁ ପ୍ରବେଶ କରିଛି ଆମର ହକି ଟ୍ରଫିର ଟୁର୍। କେଉଁଝରରୁ ଆସି କରଞ୍ଜିଆ, ତାପରେ ରାଇରଙ୍ଗପୁର, ସେଇଠୁ ସନ୍ଧ୍ୟାବେଳେ ସବୁ ଉତ୍ସବମୁଖର ପରିବେଶ ମଧ୍ୟରେ ସେଠୁ ବାହାରି ଆଜି ଏବେ ପହଞ୍ଚିଲେ ଆମର ବାରିପଦାରେ। ଏବଂ ବାରିପଦାରେ ତାକୁ ଭବ୍ୟ ସ୍ୱାଗତ ଆଉ ବହୁତ ପ୍ରତୀକ୍ଷାର ସହିତ ସ୍କୁଲ ପିଲା, କଲେଜ ପିଲା, ସାଧାରଣ ଜନତା ଏବଂ ସମସ୍ତେ ଏଠି ବହୁତ ଖୁସି ଏବଂ ଆନନ୍ଦର ସହିତ ତାକୁ ସ୍ୱାଗତ କଲେ। ଏଠି ଆତସବାଜି ଏବଂ ବିଭିନ୍ନ ପ୍ରକାରର ଯାହା କରାଯାଇପାରିବ ଭବ୍ୟ ସ୍ୱାଗତ କୁହାଯାଏ, ତାକୁ କରାଗଲା ଏବଂ ତାହା ଏବେ ଆମର ସର୍କିଟ୍ ହାଉସ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେଇଠି ଆଜି ରାତିରେ ରହିଲା ପରେ କାଲି ସକାଳର ବିଭିନ୍ନ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟାଡ଼ିୟମରେ ତାକୁ ପୁଣି ଆମର ପ୍ରଦର୍ଶନ ହେବ, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି।
ହ୍ୟାଲୋ, ଗୋଟେ ବିଶେଷ ସୂଚନା, ଜଣେ ମ୍ୟାଡ଼ାମଙ୍କର।